ଖୋର୍ଦ୍ଧା ଟାଙ୍ଗୀ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ବର୍ତ୍ତମାନ ପିସି କାରବାର ନେଇ ଫସିଛନ୍ତି। କାର୍ଯ୍ୟାନୁଷ୍ଠାନ ହୋଇଛି, ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଛନ୍ତି। ଏ ଘଟଣା କିଛି ଦିନ ପୂର୍ବର, ଯେତେବେଳେ ଟାଙ୍ଗୀରେ ଏକ ଡ୍ରେନ୍ କାମକୁ ନେଇକି ପିସି କାରବାର କଥା ସାମ୍ନାକୁ ଆସିଥିଲା। ହେଲେ ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମ କୋଉଟା କୋଉଠି ଫୁ କରାଯାଇଥିଲା ଏବଂ ଚୁଲିକି ଯାଇଥିଲା ସେ ନିୟମ। ପିସି ଜାଲରେ ଏବେ ସରକାରୀ ବାବୁ ଅଛନ୍ତି ଏବଂ ଟାଙ୍ଗୀର ଗ୍ରାମ ପଞ୍ଚାୟତରେ ଡ୍ରେନ୍ କାର୍ଯ୍ୟ ନେଇକି ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ପିସି କାରବାର ହୋଇଥିଲା, ପଞ୍ଚାୟତ ଅଫିସରେ ଖୁଲ୍ଲମ ଖୁଲ୍ଲା ହୋଇଥିଲା ପିସି କାରବାର ଏବଂ ଭାଗବଣ୍ଟା ହୋଇଥିଲା ଠିକାଦାର ପଞ୍ଚାୟତ ଅଧିକାରୀଙ୍କ ଭିତରେ। ପିସିକୁ ନେଇକି କିଏ କେତେ ପରସେଣ୍ଟେଜ ନେବେ, ଇଞ୍ଜିନିୟର କେତେ ପରସେଣ୍ଟେଜ ନେବେ, କ୍ଲର୍କ କେତେ ପରସେଣ୍ଟେଜ ନେବେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କେତେ ପରସେଣ୍ଟେଜ ନେବେ, ତାକୁ ନେଇ ଖୁଲ୍ଲମ ଖୁଲ୍ଲା ଆଲୋଚନା ହୋଇଥିଲା। ତାପରେ ଏ ଘଟଣା ଯେତେବେଳେ କଏଦ ହୋଇଥିଲା, ଭିଡ଼ିଓ ସାମ୍ନାକୁ ଆସିଥିଲା, ଭିଡ଼ିଓ ଭାଇରାଲ ହେଇଥିଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଏବଂ ନନ୍ଦିଘୋଷ ଟିଭି ଏ ଖବରକୁ ଲଗାତାର ପ୍ରସାରଣ କରିଥିଲା। ଖବର ପ୍ରସାରିତ ହେଲା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ରହିଛନ୍ତି, ସେ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ନିଲମ୍ବନ କରିଛନ୍ତି। ଯିଏ ରହିଛନ୍ତି ରାମଚନ୍ଦ୍ର ମହାରଣା, ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଏ ଭିଡ଼ିଓ କ'ଣ ରହିଛି, କେମିତି ଚାଲିଛି ପିସି କାରବାର ପଞ୍ଚାୟତ ଅଫିସରେ ଖୁଲ୍ଲମ ଖୁଲ୍ଲା, ସେ ଭିଡ଼ିଓକୁ ଟିକେ ଦେଖନ୍ତୁ। କ'ଣ ଆଲୋଚନା ହେଉଛି, କିଭଳି ପିସିର ଭାଗବଣ୍ଟା ହେଉଛି, ପ୍ରଥମେ ତା ଉପରେ ଆସନ୍ତୁ ଦେଖିବେ ସେ ଭିଡ଼ିଓଟିକୁ, ତାପରେ ଆମେ ଆଲୋଚନା କରିବା ଏବଂ ଅପଡେଟ୍ କ'ଣ ଆସିଛି ସେ ବିଷୟରେ ମଧ୍ୟ ଜାଣିବା।
ମୁଁ କଥା ହେଇନି ଆଦୌ। ମୁଁ ଜାଣିଥିଲି ଯେ ସବୁ ହେଇକି କଟିଥାନ୍ତା ଟଙ୍କା 25,000 ଭିତରେ, କିନ୍ତୁ ଏବେ ତ 38,000, 40,000 ଟଙ୍କା ପାଖାପାଖି କଟିଗଲା। ଆପଣ ଏଥିରେ ଲେଖିକି ବି ଦେଇଦିଅନ୍ତୁ, କିଛି ନାହିଁ। ନାଇଁ, ଆପଣ ସରପଞ୍ଚକୁ ଆପଣ ଫୋନ୍ ଲଗାନ୍ତୁ, ସିଏ କହିଲେ ଆପଣ ଲେଖିକି ଦେବେ। ସେଇଟା କ'ଣ କି ମୁଁ ଆମର ଏଇ ଫାଇଲ ସିଏ ଏବେ କେତେ ଟଙ୍କା ବିଲ୍ କରିକି ଛାଡ଼ିଛନ୍ତି ଏଇ ଫାଇଲରେ?
ବ୍ଲକ ବ୍ଲକ ନିର୍ଭର ହେଲା। ଚିଲିକା ବ୍ଲକର ନିୟମ ଅଲଗା, ଏଠି ବ୍ଲକର ଅଲଗା, ଖୋର୍ଦ୍ଧାରେ ଗୁଡ଼ା ଅଲଗା।
ଆଉ କାହାର କେତେ ପରସେଣ୍ଟ ତାହେଲେ? ଜେଇ ତାହେଲେ ନେଉଛି କେତେ, ଆମର ଆସିଷ୍ଟାଣ୍ଟ ନେଉଛି କେତେ?
ଡିପିଓ ତା ଇଏ କରୁଛନ୍ତି, ସିପି ସେମାନେ ପୁଣି ନେଉଛନ୍ତି।
ସେମାନେ ପୁଣି ନେଉଛନ୍ତି।
ଆକାଉଣ୍ଟ ଅଫିସର ତାହେଲେ ସେଇ
ମାନେ 11% ବ୍ଲକରେ କାଟୁଛନ୍ତି।
ପଞ୍ଚାୟତରେ 5% ଆମେ ରଖୁଛୁ। ହେଲା।
ସାରେ, କୋଉଥିପାଇଁ ସେଇଟା କଟିଲା, ତାପରେ କାହାର କ'ଣ କେତେ କ'ଣ ସେଇଟା ସବୁ ଲେଖିକି ଦଉନାହାନ୍ତି।
ହେଲା, ଅନ୍ୟ ପଞ୍ଚାୟତ ବୁଝୁନା ଆମେ କ'ଣ ଆମେ ଏସବୁ ଇଏ କରୁଛୁ ନା ତମଠୁ ଆମେ ନେଇଗଲେ, ଅଧିକ ନେଇଗଲେ ଆମେ ଇଏ କରୁଛୁ ହେଲା।
ଆଗରୁ ତ ସେଇଟା ନଥିଲା ନା ଇଏଟା ସେଇଟା ଆପଣ କହିବେନି, ସରପଞ୍ଚ କେମିତି କହିବେ ଯେ ଆପଣ ଗୋଟେ ଅଫିସର ହେଇକି କହିବେନି?
କଥା ହେଇନାହାନ୍ତି ଆଗରୁ କାମ କରିବା?
ମୁଁ କଥା ହେଇନି ଆଦୌ। ମୁଁ ଜାଣିଥିଲି ଯେ ସବୁ ହେଇକି କଟିଥାନ୍ତା ଟଙ୍କା।
ତେବେ ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ, ଇଏ ହେଉଛି ପରସେଣ୍ଟେଜ କାରବାର ବା ପିସି କାରବାରର ଭିଡ଼ିଓ ଏବଂ ଅଡିଓ, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି କି ପିସି କେମିତି କାରବାର ହେଉଛି ପଞ୍ଚାୟତ ଅଫିସରେ, କିଏ କେତେ ପରସେଣ୍ଟେଜ ନେବ, କାହା ଭାଗରେ କେତେ ପଡ଼ିବ, ମୁଲଚାଲ ହେଉଛି, ଭାଗ ମଧ୍ୟ ଛିଡ଼ୁନି। ଯେଉଁଠି କାର୍ଯ୍ୟନିର୍ବାହୀ ଅଧିକାରୀ ଖୋର୍ଦ୍ଧା ଟାଙ୍ଗୀ ଗ୍ରାମ ପଞ୍ଚାୟତର ଅଛନ୍ତି ରାମଚନ୍ଦ୍ର ମହାରଣା ଏବଂ ଠିକାଦାରଙ୍କ ସହିତ ଆଲୋଚନା ଚାଲିଛି ପିସି କାରବାରକୁ ନେଇକି। କାମ ହେବ ଗ୍ରାମ ପଞ୍ଚାୟତରେ, ଡ୍ରେନ୍ ନିର୍ମାଣ କାମ ହେବ, ଯେଉଁ ଡ୍ରେନ୍ ନିର୍ମାଣକୁ ନେଇକି ଏ କାରବାର ହେଉଛି, ପିସି କାରବାର ହେଉଛି, କାହାର କେତେ ଭାଗ ପଡ଼ିବ। ଏବଂ ଏ ଘଟଣା ସାମ୍ନାକୁ ଆସିଲା ପରେ, ଭିଡ଼ିଓ ଭାଇରାଲ ହେଲା ପରେ ଖୋର୍ଦ୍ଧା ଜିଲ୍ଲାପାଳ ରାମଚନ୍ଦ୍ର ମହାରଣା, ଯିଏକି ନିର୍ବାହୀ ଅଧିକାରୀ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ନିଲମ୍ବନ କରିଛନ୍ତି। ପୁରା ଘଟଣାରେ ପୁଣି ଥରେ ସାମ୍ନାକୁ ଆସିଛି ସରକାରୀ ବାବୁ କିଭଳି ପିସି କାରବାର କରୁଛନ୍ତି, କିଭଳି ଲାଞ୍ଚ ନେଉଛନ୍ତି। ଖୁଲ୍ଲମ ଖୁଲ୍ଲା ଆଲୋଚନା ହେଉଛି ଗ୍ରାମ ପଞ୍ଚାୟତ ଅଫିସରେ ଏବଂ ଇଏ ଘଟଣା କଏଦ ହୋଇଛି ଭିଡ଼ିଓରେ। ଗୋଟେ ପଟେ ସିସିଟିଭିରେ କଏଦ ହୋଇଥିଲା। ଆପଣ ଦେଖୁଥିଲେ କି ଢେଙ୍କାନାଳରେ କିଭଳି କାରବାର ହେଉଛି ଲାଞ୍ଚ ଏବଂ ଇଏ ଘଟଣା ହେଉଛି ଟାଙ୍ଗୀ ଗ୍ରାମ ପଞ୍ଚାୟତର ଖୋର୍ଦ୍ଧାର, ଯେଉଁଠି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମହାରଣା ପିସିକୁ ନେଇକି ଆଲୋଚନା କରୁଛନ୍ତି ଠିକାଦାରଙ୍କ ସହିତ। ପିସି ଭାଗବଣ୍ଟା ହେଉଛି ଏବଂ କାହାର କେତେ ପରସେଣ୍ଟେଜ ପଡ଼ିବ ସେ ନେଇ ଆଲୋଚନା ହେଉଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ବି ହେଇସାରିଛି ୟା ଭିତରେ। ଯେତେବେଳେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି, ସେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ପିସି କାରବାରକୁ ନେଇକି ରାଜ୍ୟ ସରକାର ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି, ସେ ସମୟରେ କିଭଳି ଭାବେ ପିସି କାରବାର ହେଉଛି ସରକାରୀ ଅଫିସରେ, ସେ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା କରିବା ପାଇଁ ଆମେ ଯିବା, ଆମ ସହଯୋଗୀ ଆମ ସହିତ ରହିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପୁଣି ଥରେ ପିସି କାରବାରକୁ ନେଇକି ଚର୍ଚ୍ଚା ଜୋର ଧରୁଛି, ଗୋଟିଏ ପଟେ ଢେଙ୍କାନାଳର ବନ ବିଭାଗର ଅଧିକାରୀ ଆସୁଛନ୍ତି ସନ୍ଦେହ ଘେରକୁ, ପ୍ରଶ୍ନ ଘେରକୁ ଆସୁଛନ୍ତି। ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାରୀ ବାବୁମାନେ କେମିତି ଲାଞ୍ଚ ନେଉଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ଟାଙ୍ଗୀ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ କେମିତି ପିସି କାରବାର କରୁଛନ୍ତି ଏକ ଗ୍ରାମ ପଞ୍ଚାୟତର କାମକୁ ନେଇକି, ଯେଉଁଠି ଡ୍ରେନ୍ ନିର୍ମାଣ ପାଇଁ କାମ ଠିକ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଠିକାଦାର ଆସିଥିଲେ। ସେ ସମୟରେ କେମିତି ପିସି କାରବାର ହେଉଛି ଖୁଲ୍ଲମ ଖୁଲ୍ଲା, ତାକୁ ନେଇ ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ଅଛନ୍ତି, ଟାଙ୍ଗୀ ପ୍ରତିନିଧି। ସରୋଜ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯିଏ ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି ସେ ବର୍ତ୍ତମାନ ସମୟରେ ନିଲମ୍ବିତ କରିଛନ୍ତି। ଖବରକୁ ଆମେ ବାରମ୍ବାର ପ୍ରସାରଣ କରିଥିଲୁ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେଇଛି, ନିଲମ୍ବିତ ହୋଇଛନ୍ତି। କିନ୍ତୁ ବଡ଼ କଥା, ଯେଉଁଭଳି ଭାବେ ପିସି କାରବାର ହେଉଛି ପଞ୍ଚାୟତ ଅଫିସରେ, ଖୁଲ୍ଲମ ଖୁଲ୍ଲା ହେଉଛି ଏବଂ ପରସେଣ୍ଟେଜର ଭାଗବଣ୍ଟା ହେଉଛି, କ'ଣ ଘଟଣା ଥିଲା ଏବଂ ପୁରା ଇଏ କାରବାର କେମିତି ହେଉଥିଲା ଗ୍ରାମ ପଞ୍ଚାୟତ ଅଫିସରେ?
ସୁଶ୍ରୀ, ଦେଖନ୍ତୁ, ଏ ଯୋଉ ଟାଙ୍ଗୀ ଗ୍ରାମ ପଞ୍ଚାୟତରେ ପିସି କାରବାର କଥା ଆମେ ନନ୍ଦିଘୋଷ ଟିଭିରେ ପ୍ରସାରଣ କରିଥିଲେ। ସେ 9 ତାରିଖ 10 ତାରିଖ ପ୍ରସାରଣ ହୋଇଥିଲା। କିନ୍ତୁ ଟାଙ୍ଗୀ ଗ୍ରାମ ପଞ୍ଚାୟତରେ ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ନାମରେ ସମସ୍ତ ୱାର୍କ ଅର୍ଡର ଯାଇଥାଏ, କାର୍ଯ୍ୟାଦେଶ ଯାଇଥାଏ। ଯେକୌଣସି ଜନହିତକର କାର୍ଯ୍ୟ କରିବା ପାଇଁ ଗୋଟେ କାର୍ଯ୍ୟାଦେଶ ଯାଇଥାଏ ପଞ୍ଚାୟତ ପକ୍ଷରୁ। ସରପଞ୍ଚ ତାଙ୍କୁ କାର୍ଯ୍ୟାଦେଶ ଦେଇଥାନ୍ତି। ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ତାଙ୍କ ନାଁରେ କାର୍ଯ୍ୟାଦେଶ ଯାଇଥାଏ। କାର୍ଯ୍ୟାଦେଶ ଯିବା ପରେ ସେ ଠିକାଦାର ଚୟନ କରିଥାନ୍ତି। ଠିକାଦାର ଚୟନ କରିବା ପରେ କେତେ ଟଙ୍କାର ପରସେଣ୍ଟେଜ ଦିଆଯିବ ତାକୁ ନେଇ ବୋଲଚାଲ ହୋଇଥାଏ। 17% ପର୍ଯ୍ୟନ୍ତ ସେମାନଙ୍କର ପିସି କାରବାର ହୋଇଥାଏ। ସେଇ ପିସିରୁ ଟାଙ୍ଗୀ ବ୍ଲକ ବିଡିଓଙ୍କର କେତେ, ଟାଙ୍ଗୀ କ୍ୟାସିୟରଙ୍କର, ଟାଙ୍ଗୀ ବ୍ଲକ କ୍ୟାସିୟରଙ୍କର କେତେ, ପିଓଙ୍କର କେତେ, ଟାଙ୍ଗୀ ସରପଞ୍ଚଙ୍କର କେତେ, ଏମିତି ଅଡିଟ ବାଲାଙ୍କର କେତେ, ଏଇଭଳି 17% ପିସି ହୋଇଥାଏ। ଏଇ ଯୋଉ ପିସି କାରବାର କଥା ବହୁତ ଦିନ ହେଲା ଚାଲି ଆସିଛି। ମାତ୍ର ଆମ ନନ୍ଦିଘୋଷ ଟିଭିରେ ସମସ୍ତ ଦସ୍ତାବିଜ ସହ ପ୍ରମାଣ ସହ ପ୍ରସାରଣ କରାଗଲା ପରେ ଖୋର୍ଦ୍ଧା ଜିଲ୍ଲାପାଳ ସନନ୍ତ କୁମାର ମହାନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବିତ କରିଛନ୍ତି। ଏନେଇ ମଧ୍ୟ ଏକ ଟିମ୍ ଗଠନ ହୋଇଛି। ଦିନେ ଦୁଇ ଦିନ ଭିତରେ ଟାଙ୍ଗୀ ଗସ୍ତ କରିବେ। ସମସ୍ତ ଯୋଉ କାର୍ଯ୍ୟକ୍ରମ ହଉଛି, ଯେତେ ଜନହିତକର କାର୍ଯ୍ୟ ହଉଛି, ତାର ସମସ୍ତ ଟିକିନିକି ଯାଞ୍ଚ କରିବେ। କେଉଁଠି କେଉଁଠି ତାଙ୍କର ଗଫଲତି ହୋଇଛି, କେଉଁଠି କେଉଁଠି କାର୍ଯ୍ୟ ନ କରି ବି ବିଲ୍ କରିଛନ୍ତି, ତା ସମସ୍ତ ଯାଞ୍ଚ କରିବେ ବୋଲି ଆମକୁ ଯୋଉ ଆମର ଯିଏ ଅଛନ୍ତି ପିଡିଡିଆରରେ ଦିଗନ୍ତ ରାଉତ, ସେ ମଧ୍ୟ ସୂଚନା ଦେଇଥିଲେ ଆଜି।
ନିହାତି, କିନ୍ତୁ ସରୋଜ, ଇଏ ଆଜିର ଘଟଣା ନା ପୂର୍ବରୁ ମଧ୍ୟ ଏଇଭଳି ଭାବେ କାରବାର ହେଇଥାଏ? ପିସିର ବା ପରସେଣ୍ଟେଜକୁ ନେଇକି କାରବାର ହୋଇଥାଏ ଗ୍ରାମ ପଞ୍ଚାୟତରେ, ଇଏ ଅଭିଯୋଗ ମଧ୍ୟ ଆସେ ପୂର୍ବରୁ। କାରଣ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଥିବେ, ଯେଉଁମାନେ ଗ୍ରାମବାସୀ ଅଛନ୍ତି, ଠିକାଦାର ଅଛନ୍ତି, କ'ଣ କହୁଛନ୍ତି? ଇଏ କେବଳ ଗୋଟିଏ ଇନସିଡେଣ୍ଟ ନା ପୂର୍ବରୁ ବି ଏମିତି ଅନେକ କାରବାର ହୋଇ ଆସିଛି?
ପିସି କାରବାର ଗୋଟେ ଟାଙ୍ଗିରେ ଗୋଟେ ଚିରାଚରିତ୍ର ପ୍ରଥା। ସରକାର ଯୋଉ ଦଉଛନ୍ତି ମୋ କୁଡିଆ, ବିଜୁ କୁଡିଆ, ଏଇ ଯୋଉ ଯେତେ ସବୁ ଛୋଟ ଛୋଟ ଯୋଉ ଗରିବ ଲୋକଙ୍କର ଅପଲିଫ୍ଟମେଣ୍ଟ ପାଇଁ ଯୋଉ ସରକାର ଦଉଛନ୍ତି ଛାତ ଘରଟି, ସେ ମଧ୍ୟ ପିସି ଦେବା ପାଇଁ ବାଧ୍ୟ ହୋଇଥାଏ। ପିସି ନଦେଲେ ତାର ବିଲ୍ ହୁଏ ନାହିଁ। ପିସି ନଦେଲେ ତାର ଘରଟିଏ ପାଇପାରେ ନା। ବହୁ ଲୋକ ଯୋଉମାନଙ୍କର 2 ମହଲା 3 ମହଲା ଘର ଅଛି, ସେମାନେ ପାଇଛନ୍ତି ଘର। ଅର୍ଥାତ୍ ଯୋଉମାନେ ଗରିବ ଲୋକ, ସେମାନେ ପିସି ନ ଦେଇପାରିବ, ସେମାନେ ଘର ପାଇବାରେ ବଞ୍ଚିତ ହୋଇଛନ୍ତି। ଏଠାରେ ଆମର କହିବାର ରଖିବାର କଥା, ବର୍ତ୍ତମାନ ଟାଙ୍ଗୀ ଅଞ୍ଚଳରେ ବର୍ତ୍ତମାନ 4-5ଟି କାମ ଚାଲିଛି ଟାଙ୍ଗୀ ପଞ୍ଚାୟତ ଅଣ୍ଡରରେ। ସେ ଯୋଉ କାମ ହଉଛି ତା ଯୋଉ ଦେଖିବେ ଆପଣ, ତଦନ୍ତ ହବ, ସେ ତଦନ୍ତର ରୂପରେଖ ଜଣା ପଡିବ। 5 ଲକ୍ଷ ଟଙ୍କା କାମରେ 50,000 ଅଧିକା ଖର୍ଚ୍ଚ ହେଇନଥିବ। ଆମ ଟାଙ୍ଗୀ ପଥର ବନ୍ଧ ଗୋଟେ ରାସ୍ତା ଅଛି, ଏନଆରଜିଏସ୍ ଯୋଉ ଗରିବ ଶ୍ରମିକ ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ହେଉଛି, ସେ ମଧ୍ୟ ପିସି କାରବାର। ସେଠାରେ ମଧ୍ୟ 5 ଲକ୍ଷର ଖର୍ଚ୍ଚ ହୋଇନାହିଁ, 4 ଲକ୍ଷର ଖର୍ଚ୍ଚ ହୋଇନାହିଁ, ଟଙ୍କା 50,000 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ବାକି ସମସ୍ତ ବିଲ୍ ଉଠା ହେଇଛି। ଏଇଭଳି ଦୁର୍ନୀତି କହିଲେ ଟାଙ୍ଗୀ ଗ୍ରାମ ପଞ୍ଚାୟତ ପୁରା ଭର୍ତ୍ତି ହେଇଛି। ଯଦି ତଦନ୍ତ କରାଯାଏ, ଏଥିରେ କେବଳ ପିଓ ନୁହଁ, ଅନ୍ୟାନ୍ୟ ଅଧିକାରୀ ମାନେ ପଡିବେ। ବହୁତ ବଡ ମାଛ ଆସିଯିବେ ତଦନ୍ତ ଘେରକୁ। ଇଏ କେବଳ ମିନଟିଏ ଧରା ହେଇଛନ୍ତି।
ନିହାତି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାପାଳ କଠୋର ମନୋଭାବ ଦେଖାଇଛନ୍ତି ସନତ କୁମାର ମହାନ୍ତି ଏବଂ ନିଲମ୍ବନ କରିଛନ୍ତି, କିନ୍ତୁ ବିଭାଗୀୟ ଯାଞ୍ଚ ଆରମ୍ଭ ହେଲାଣି କି? ଯେତେବେଳେ ଏତେ ବଡ଼ ବଡ଼ ଅଭିଯୋଗ ଆସୁଛି, ବିଭାଗୀୟ ଯାଞ୍ଚ ଆରମ୍ଭ ହେଲାଣି କି?
ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା। ତାଙ୍କର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତୁରନ୍ତ ଆମ ଟିଭିରେ ପ୍ରସାରଣ ପରେ ସେ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ତାଙ୍କୁ ଛୁଟି ଦିନ ଥିଲେ ମଧ୍ୟ ଗତକାଲି ରାତିରେ ସେ ସସ୍ପେଣ୍ଡ କରିଛନ୍ତି, ତାକୁ ନିଲମ୍ବିତ କରିଛନ୍ତି କାର୍ଯ୍ୟରୁ। କିନ୍ତୁ ଏ ପାଇଁ ଗୋଟେ ଟିମ୍ ଗଠନ ହୋଇଛି। ଆସନ୍ତା ଦିନେ 2 ଦିନ ଭିତରେ ଟାଙ୍ଗୀ ଗସ୍ତ କରିବେ, ଟାଙ୍ଗୀର ବିଭିନ୍ନ କାର୍ଯ୍ୟର ତଦାରଖ କରିବେ। ଯେ ତଦାରଖ ହେଉଛି ଅନିୟମିତତା ହେଇଛି, ତାକୁ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୁଶ୍ରୀ।
ନିହାତି, କିନ୍ତୁ ଏ ଘଟଣାକୁ ନେଇକି ଯିଏ ନିଲମ୍ବିତ ହୋଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କିମ୍ବା ଉପରିସ୍ଥ ଅଧିକାରୀ, ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ମିଳୁଛି?
ଆମେ ତାଙ୍କ ସହ ଯୋଗାଯୋଗ କରିଥିଲୁ ଯେ ରାମଚନ୍ଦ୍ର ମହାରଣା ଅଛି, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଆମେ ସକାଳ ଯାହା କଥା ହେଇଥିଲୁ, ଦିଗନ୍ତ ରାଉତ ଯିଏ ଅଛନ୍ତି ଆମର ଖୋର୍ଦ୍ଧା ପିଡିଡିଆରଡି ଅଧିକାରୀ, ସେ କହିଥିଲେ ଆମେ ଦିନେ 2 ଦିନ ଭିତରେ ଟାଙ୍ଗୀ ଗୋଟେ ଟିମ୍ ପଠେଇବୁ, ଯୋଉ ତଦନ୍ତ କରିବୁ, ଯୋଉ ଅନିୟମିତତା ହେଇଛି, ପିସି କାରବାର ହେଇଛି, କାମ ଠିକ ହୋଇଛି କି ନାହିଁ, ଯୋଉ ଗରିବ ଲୋକଙ୍କର ଗରିବ କଲ୍ୟାଣ ଯୋଜନା ହେଇଛି, ସରକାର ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ଯଦି ବାଟ ମାରଣା ହୁଏ, ସରକାରଙ୍କ ଲକ୍ଷ୍ୟ ଦୂରରେ ରହିବେ। ଏଇ ଯୋଉ କିଛି ଛୋଟକାଟିଆ ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ୟାଙ୍କର ଯୋଉ ପିସି ଖିଆ ନୀତି, ପିସି ଖିଆ ମନୋଭାବ ଯୋଗୁ ଲୋକମାନଙ୍କର କୋଉଠି ନା କୋଉଠି ଅସୁବିଧା ହଉଛି, ଜନସାଧାରଣ ମାନେ କୋଉଠି।
ନିଶ୍ଚିତ ରୂପେ, ଏବଂ ଯେଉଁଠି ରାଜ୍ୟ ସରକାର ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ପିସି କାରବାରକୁ ନେଇକି, କଠୋର ମନୋଭାବ ରହିଛି ରାଜ୍ୟ ସରକାରଙ୍କର କି ପିସି କାରବାର ବନ୍ଦ କରାଯାଉ, ଏ ଗୋଟେ କ୍ୟାମ୍ପେନ୍ ଚାଲିଥିଲା ଏବଂ ଏ ବଢ଼ିଆ ଅଭିଯାନ ରହିଛି ରାଜ୍ୟ ସରକାରଙ୍କର କି ପିସି କାରବାର କେମିତି ବନ୍ଦ କରାଯାଇପାରିବ। ସେ କ୍ଷେତ୍ରରେ ଅନେକ ସ୍ତରରେ ବଡ଼ ବଡ଼ ସରକାରୀ ଅଧିକାରୀ ପିସି କାରବାର କରୁଥିବା, ଖୁଲ୍ଲମ ଖୁଲ୍ଲା ପିସିକୁ ନେଇ ଆଲୋଚନା ହେଉଥିବା, ଲାଞ୍ଚ ନେଉଥିବାର ଭିଡିଓ ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି। ବହୁତ ବହୁତ ଧନ୍ୟବାଦ। ସରୋଜ ଥିଲା ପ୍ରତିନିଧି ଆଲୋଚନା କରିଥିଲେ। ଗୋଟିଏ ପଟେ ଢେଙ୍କାନାଳର ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ଅନ୍ୟପଟେ ଟାଙ୍ଗିର ଚିତ୍ର ମଧ୍ୟ ଦେଖୁଥିଲେ, ଯାହାକି ଲାଞ୍ଚ କାରବାର କେମିତି କରୁଛନ୍ତି ସରକାରୀ ବାବୁ ତାର ସିଧା ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ଆଲୋଚନା କରୁଥିଲେ।